କାଟ କାଟ କାଟ, ଯେନ୍ଟା ବଡ଼ ଗୁଟେ ଦେଖି। ହଁ, ଚାଲ ସେ ଭିତରେ।
କ୍ୟାମେରା ଠିଆ କିନ୍ତୁ ଆଗରେ ଅଛି।
ସତରେ କି?
ବଟା।
हमारे मुख्य अतिथि के साथ और सारे कई सारे तमाम अतिथि।
ଚାଲ ସାର୍। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ସମସ୍ତେ ଭଲ ଅଛନ୍ତି। ମୁଁ ବୀରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି 26 ଜାନୁଆରୀ, ମିନ୍ସ ଜାନୁଆରୀ 26। ସମସ୍ତେ ଜାଣିଛନ୍ତି ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ୟାନି କି ରିପବ୍ଲିକ୍ ଡେ। ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଗୋଟେ ବିଶେଷ ମୁହୂର୍ତ୍ତର ଦିନ। ଏଇଠି ଆମର ଚାଷ ହେଇଛି। ସକାଳୁ ସକାଳୁ କୋବିରେ ପାଣି ଦିଆ ଚାଲିଛି। କାକା ପାଣି ଦେଉଛନ୍ତି। ସେପଟେ ବି ପୁରା ଚାଷ ଚାଲିଛି। ପୁରା କୁହୁଡ଼ି ଢାଙ୍କିକି ରଖିଛି। ଆଜି 2 ଦିନ ହେଲାଣି ପୁରା କୁହୁଡ଼ି ଢାଙ୍କିକି ରଖିଛି। ଭାଇ ଟପକେଇକି ଖାଉଛି। ଡପ୍ ଡପ୍ ଡପ୍। ଏ ର ର ରେ ର ର ର। ଗୁଡ଼ ପିଠା ଦିଆଯାଉଛି ସକାଳୁ ମାନଙ୍କୁ। ୟେସ୍, ଏଇଠି ବୁଢ଼ା ହେଇଗଲା ସିଏ, କିନ୍ତୁ ରାଗରେ ଅଛି, ବହୁତ ଡେଞ୍ଜର ଅଛି। ଚାଲ। ହଁ, ସେଟା ଦେଖେଇଦେଲ ଟିକେ। ଚାଷ କାମ ଚାଲିଛି, ପାଣି ଦିଆ ଚାଲିଛି।
ହୁଁ।
ଏଡ଼େ ଏବେ ଖା। ଏ ଧଳା ରେଡ଼ି। ସକାଳୁ ଟିକେ ତାଙ୍କର ବ୍ୟସ୍ତ, ଦୁଇଟା ପିଠା। ଆଉ ସିଆଡ଼େ ଚାଷ ଚାଲିଛି, ଆଳୁ ହେଇଗଲାଣି। ହଁ, ଗଡ଼ି ଯା, ଗଡ଼ି ଯାବେ। ମୋର ବିଶେଲ। ଆମର ଅଙ୍ଗନବାଡ଼ି ଛୁଆମାନେ।
କ୍ୟାମେରା ଠିଆ କିନ୍ତୁ ଆଗରେ ଅଛି।
ସତରେ କି?
ବଟା।
ଇଏ ସାଲା ଡ୍ରେସ୍ ପିନ୍ଧିକି ଅଛି ଛେଲାଟା। ମାତରମ୍। ସକାଳୁ ସକାଳୁ ସୌମ୍ୟ ଘର ଆସିଛି ରିପବ୍ଲିକ୍ ଡେରେ କୋବି ନେବା ପାଇଁ। ଏଇଠି ତାଙ୍କର କାକା ଘର ଏପଟେ ଲାଗିଛି ବାଇଗଣ, ସେପଟେ ଲାଗିଛି ତାଙ୍କର ପିଆଜ, ଏହା କୋବି। ଭାଇ, ମେଞ୍ଚେ କୋବି। ଆମେ ଆସିଥିଲୁ ପୁତୁରା ସାଙ୍ଗେ, ନାସ୍ତା କଲୁ ଟିକେ। ଆଉ ଗୋଟେ କୋବି ଗୋଟେ ନେଇକି ଯିବୁ ଏଇନା। ଘରେ ଟିକେ ସବଜି ନାହିଁ, ତେଣୁକରି ପଳେଇ ଆସିଥିଲୁ ଏଠି ସୌମ୍ୟ ଘର। ସୌମ୍ୟ ନାହିଁ, ସେ ଝୁମ୍ପୁରା ଯାଇଛି। ରିପବ୍ଲିକ୍ ଡେ ତାଙ୍କର ଝୁମ୍ପୁରାରେ ଟିକେ ଭଲ କି ହେଉଛି ତ ଆମର ଝୁମ୍ପୁରାରେ ସ୍କୁଲରେ। ସେଇଠି ସିଏ ଯାଇଛି ବୁଲି, ଟିକେ ମସ୍ତି କରିକି ଆସିବ। ହଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। କୋବିଟା ନେଉ, ତାଙ୍କର ବୁଢ଼ୀ ଆସୁଛି, ଗୋଟେ କୋବି କାଟିଦେବ, ତାପରେ ଘରକୁ ଯିବା। ରୋଷେଇ ଫୋଷେଇ କରି ଖାଇକି ଯିବା। ସେମିଫାଇନାଲ୍ ମ୍ୟାଚ୍ ଅଛି, ଜିତିବା ପାଇଁ ଚେଷ୍ଟା କରିବା ବଣୁଆରେ। କାଟ କାଟ କାଟ, ଯେନ୍ଟା ବଡ଼ ଗୁଟେ ଦେଖି। ହଁ, ଚାଲ ସେ ଭିତରେ। ବହୁତ ବଡ଼ ସେ ନା। ଆଉ ଦେ, କାଟ ଦେ, କାଟ, ଯେନ୍ଟା ଗୋଟେ କାଟ। ହେ, ମଜା କରିଦଉଥିଲି। କଣଟା ନାଇଁ, ଦେ ନା, ଦେ। ହେଇଟା ହେଲେ ଦେ, ହେଇଟା। ହଁ, ଯେ ଦେ, ଯେନ୍ଟା ଦଉଛେ ଦେ। ଖାଇବାର ଅଛି ଆମକେ। ମୁଢ଼ି ଗୋଟେ ଦବୁ ନା ଆଉ। ବାନ୍ଧିଛି, ଦେ ଯେନ୍ଟା। ହଁ, ଦେ, ସେଇଟା କାଟି ଦେ, ଦେ। ଟେକିକିରି ଉଠେଇ ଦେ ନା ନହେଲେ।
ଜାଙ୍ଗଳା ଅଛି।
ହଁ, ସାବାସ, ଭେରି ଗୁଡ। ଦେ ସମଝ ଇଏ, ବାସ୍ ବାସ୍ ବାସ୍।
ଧୁଆ ସଡ଼ା କାଟିବାର କଥା।
ଏଇ ତ ହେଲା, ଖେଳ କଲୁ ଆଉ କି 100 100 ଦେ। ଆଉ ବାଇଗଣ ଦୁଇଟା ଦେ, ଚାଲ। ବାଇଗଣ ଦୁଇଟା ଦେ ନା। ହଁ, ବାସ୍ ବାସ୍। ଏଇଟା ଗୋଟେ ବିରାଟ କୋବି ନେଇକି ଆଇଲୁ, ସ୍କୁଟିରେ ଆମର ଅଛି। ଆଜି ଭାଇ କୁହୁଡ଼ି ପାଗ, ଅଲଗା ଲେବୁଲରେ କୁହୁଡ଼ି ପାଗ ହେଇଛି। ଏଇଟା ଗୋଟେ ସୌମ୍ୟ ଘର ଆସିଥିଲି କୋବି ନେବା ପାଇଁ। ଆଉ ଏପଟେ ଗାଡ଼ି ଗୁଡ଼ା ହେଲାଣି, OD 09 C କେତେ ଯାହା ବି ହଉ 4450। ଆମେ ପୁତୁରା ସାଙ୍ଗେ ଆସିଥିଲୁ ନାସ୍ତା କରିକିରି ଏପଟେ କୋବି ଗୋଟେ ନେଇକି ପଳଉଛୁ। ଆଉ ଚାଲ ଏବେ ଘରକୁ ଯିବା। ମର୍ଣ୍ଣିଂରେ କ'ଣ କ'ଣ କରୁଛି ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ସେ ଗୋଟେ ୟେସ୍, କାଟ ବାଉଁଶୁଡ଼ି ରେଡ଼ି ରେଡ଼ି। ଆଜି ଜାନୁଆରୀ 26ରେ ପୁରା ଫୁଲ୍ ମଜା ନେଉଛନ୍ତି ଛୁଆମାନେ, ପୁରା ରେଡ଼ି। ଆକ୍ଚୁଆଲି ଟିକେ ଥଣ୍ଡାଟା ଟିକେ ଆଜି ଲାଗିଲା ପୁଣି ତ, ଏଇ କୁହୁଡ଼ି ପାଗ ପାଇଁ ଥଣ୍ଡା ଟିକେ ଲାଗୁଛି, ନହେଲେ ଜାନୁଆରୀ 26ଟା ଆମର ରିପବ୍ଲିକ୍ ଡେଟା ପୁରା ମସ୍ତ ବବାଲ ହୁଏ ଏଗାରେ ଆମ ଗାଁରେ ଆଉ ସ୍କୁଲରେ, ଗଳିରେ, ସବୁଥିରେ ଅଲଗା ଲେବୁଲରେ ଆମର ଏପଟେ ପାଳନ୍ତି। ସବୁଆଡ଼େ ପାଳନ୍ତି, କିନ୍ତୁ ଏଠି ଆମର ଏକ୍ସଟ୍ରା ଗୋଟେ ପାଳନ୍ତି। ଭାଇ, ଆଜି ଅଲଗା ଲେବୁଲରେ ଥଣ୍ଡା ଲାଗୁଛି ଭାଇ। ଓହୋ ହୋ ହୋ ହୋ, ଖାଲି ଥଣ୍ଡା ଆଜି କାଠେଇ ଦଉଛି ରେ ଦେହଟା ପୁରା। ଅଲଗା ଲେବୁଲରେ ଥଣ୍ଡା ଭାଇ, ନେକ୍ସଟ ଲେବୁଲ ଯୋଉଟା କୁହାଯାଏ ସେମିତି ଥଣ୍ଡା। ଇଆଡ଼େ ଦେଖ, ପୁରା ଖେଳ ଶହେ ଶହେରେ। ଏ ଚାଙ୍ଗୁ ମାନେ ବିସ୍କୁଟ ଖାଇବେ? କାଇଁ ବିସ୍କୁଟ? ବିସ୍କୁଟ ଦେଖା, ବିସ୍କୁଟ ବିକୁଟ ବିକୁଟ ତୁମର କାଇଁ ଭାଇ? ଖାଇଦେନୁ ଖାଇଦେନୁ ସାଲା ଖାଇଦେନୁ କହୁଛନ୍ତି ସବୁ। ଖାଇଦେନୁ ନା ଖାଇଦେନୁ, ମୁଣ୍ଡ ଖରାପ। ସୌମ୍ୟ ଘରୁ 20 ଟଙ୍କାର ଏଡ଼ି ବଡ଼ କୋବି ନେଇକି ଆସିଲି। ଆଉ ଇଏ ପୁତୁରା ତାର ଛେଳି ରଖିଛି, ଛେଳି ପାଇଁ ସେଡ଼େ ପଛ ଡାଳଗା ଦେଇଦେ, ଇଏ ଦେଇଦେ। ଏଗା ତ ଆମର ଖାଇବାର ନାହିଁ ନା।
ର ଦଉଛେଁ ଯେ।
ହଁ, ଭାଙ୍ଗୁଛନ୍ ପୁରା।
ଏ ଛେଳି ଗୁଡ଼ା ତୋର କେତେଟା ଛେଳି ଅଛନ୍ତି? ସେ ଟାଙ୍ଗି ଦେ, ନାସ୍ତାଟା କରିବୁ।
ତିନିଟା ଖାସି।
ତିନିଟା ଖାସି ଆଉ ଦୁଇଟା ଢାଡ଼ି ରଖିଛି। ସକାଳୁ ଆଜି ବହୁତ ଡେଞ୍ଜର ଥଣ୍ଡା ଲାଗୁଛି, ମୁଣ୍ଡ ଖରାପ। ଏମିତି ତ ଏଇନା ଗଲେ ଦେଇଦେବେ, ଖାଇଦେବି ନା ଭାଇ?
ଛେରିଆ।
କି ପାଇଁ ଛେରିଆ? ସବୁ ଆଖି ଦେବୁ ଏଗା ଏଗା ଦେ ଏଗା।
ର ବୋ, ଭାଙ୍ଗୁଛେଁ ଯେ ଦଉଛେଁ, ଭିଡ଼ିଆ ହଉଛି।
ମୁଇଁ ମନା କଲି ନାଇଁ ଦେଖି କହିଲି କି ତୋତେ?
ଭାଙ୍ଗୁଛେଁ, ଏଇଟା ବଡ଼ କୋବିଟା ଧରି ହେନେ ହଉଛି।
ବଡ଼ ବଡ଼।
ଭାରତ ମାତା କି ଜୟ।
ହେଲା, ଏତିକି ଶୁଖେଇକି ଦେଇଦେଲେ ଖାଇବି, ହଇରାଣ।
ନାଇଁ, ଯା, ଏନ୍ଜୟ କର, ଏନ୍ଜୟ କର। ଏଇଟା 20 ଟଙ୍କା, ସେଟା 10 ଟଙ୍କା। 10 ଟଙ୍କା ଦେଇକି ଯିବୁ ହେଲା।
ତ ଖରାପ।
ଭାଇ, କ୍ରିକେଟ ଖେଳ ପାଇଁ ସବୁ କରିବାକୁ ପଡ଼େ।
କାହିଁ କାହିଁ ଉଲା।
ଭାଇ, ଆମେ ସେମିଫାଇନାଲ ମ୍ୟାଚ୍ ଖେଳତେ ଯାଉଛୁ। ଏଇଟା ସର୍ଟକଟ୍ ରହୁଛି ବଣୁଆକୁ।
ଏଇଟା ପୁରା ହେଇଠି ଯିବା।
ହଁ, ଦେଖା। ଦେଖା ତ।
ସେ ହେଇଠି ଯିବା।
ହଁ, ଏଇ ଘରଟାକୁ ଯିବା, କିନ୍ତୁ ଏଇ ଖମାରେ ରାସ୍ତା ନାହିଁ ଟୋଟାଲି।
ହଁ।
ଆଗରେ ରାସ୍ତା ଥିଲା, ଏଠି ରାସ୍ତା ନାହିଁ। କିନ୍ତୁ ଏଇ ରାସ୍ତାରେ ଆମେ ନିଜେ ବନେଇକି ଯାଉଛୁ ରାସ୍ତାରେ। ଟିକେ ଦେଖେଇବା ଆସ।
ଚାଲ, ଚାଲ।
ଏଇଟା ଗୋଟେ ଅଲଗା ଲେବୁଲର ରାସ୍ତା ବନେଇକି ଆମେ ଯାଉଛୁ ନା ଲିଟୁ?
ହଁ।
ବସ ବସ।
ଏଠି ବସିଲେ ହବ।
ବସି ହେଇଯିବା, ବସ ନା, ଧୀରେ ଧୀରେ ପଳେଇବା। ରାସ୍ତା ନାହିଁ ହେଲେ ବି ଆମେ ରାସ୍ତା ଖୋଜି ଖୋଜି ଯିବା ନା। ଆଉ ପୁଣି ପୁଣି ସେମ୍ ରାସ୍ତା ଏ ମଜାଦାର ଏ ଭାଇ ରେ।
କ୍ରିକେଟ ପ୍ରେମୀ।
କ୍ରିକେଟ ପାଇଁ ମାନେ ଦେଖିଥାଅ, ମାନେ କୋଉ ରେଟ୍ରେ କ୍ରିକେଟ ପାଇଁ ଆମେ କୋଉ କୋଉ ଜାଗାରେ ଆମେ ଯାଉଛେ ଦେଖ ତୁମମାନେ। ଅଲଗା ଲେବୁଲରେ ଭାଇ, ରାସ୍ତା ନାଇଁନି ହେଲେ ବି ରାସ୍ତା ଖୋଜି ଖୋଜି ଆମେ ଯିବୁ। ଯୋଉଟାକି ସମସ୍ତେ ଚାହାନ୍ତି ପେଟ୍ରୋଲ ବଞ୍ଚାଇବା ପାଇଁ, ଆମେ ବି ସେଇଟା ପେଟ୍ରୋଲ ବଞ୍ଚାଇବା ପାଇଁ ଏଇ ବିଲ ମାନେ ଖମାର, ଆମର ଓଡ଼ିଆ ଭାଷାରେ ଖମାର କହୁଛନ୍ତି, ତମର ସାଇଡ଼ରେ କ'ଣ କ'ଣ କହିବେ ଆମେ ଜାଣିନେ। ଏଇଟା ଆମର ବିଲ ସାଇଡ଼୍ ଦେଖୁଛନ୍ତି ତ, ଚାରିଆଡ଼େ ଖାଲି ବିଲ ହିଁ ବିଲ, ଖମାର, ବିଲ ଖମାର କୁହନ୍ତି। ଆମେ ଯାଉଛୁ ବଣୁଆ ଖେଳିବା ପାଇଁ, semifinal match, cricket match semifinal ଅଛି। ଆମର ଘରଠୁ ସେପଟଟା ଅଛି କେତେ କିଲୋମିଟର ହେଲା ଲିଟୁ କହନା?
କେତେ ହବ?
ପାଖାପାଖି ସେଇଠୁ ସେଇଟା 8 କିଲୋମିଟର କେତେ, ମାନେ ସେପଟ ବୁଲିକିରି ଆସିବ ଯଦି 8 କିଲୋମିଟର ହବ। ଆଉ ଏଇଠୁ ଏଇ ମାନେ କିଆର ଗୁଡ଼ା ଯୋଉଟା ଖମାରଟା କୁହନ୍ତି ହେଲା କି, ଏଇଠୁ ସେପଟଟା ମାନେ ବିଲ ଗଳିଲା ପରେ ସେପଟେ ବଣୁଆ।
ହେଇଠି ହବ।
ମାନେ ଏଇଟା 1 କିଲୋମିଟର ଖାଲି ବିଲଟା ହିଁ ଅଛି। 1 କିଲୋମିଟର ଜାଗାରେ ଆମେ କାହିଁ ସେଇଟା ବୁଲିବା, ପେଟ୍ରୋଲ ବଞ୍ଚିବା ଚକ୍କରରେ ଆମେ ଏଇଟାରେ ପଳେଇ ଆସିଲୁ। କିନ୍ତୁ ତଳେ ଲାଗୁଛି ଆମେ ଖୋଜି ଖୋଜି ରାସ୍ତା ବନେଇ ବନେଇ ଆସୁଛୁ, କିନ୍ତୁ ମୁଣ୍ଡ ଖରାପ। ଟିକେ ହସା ବି ଲାଗୁଛି, ମଜା କରିକି ଯାଉଛି, ଲିଟୁ ସାଙ୍ଗରେ ଅଛୁ ଆମେ। ଭାଇ, କୁଡ଼ ଆଜି ଅଲଗା ଲେବୁଲରେ ମାଡ଼ ହବ ନା ଶହେ ଥରେ। ଏଠି ମୂଷା ବି କୁଡ଼ିଥିନେ ଦେଖ ନାଇଁ କି, ହିଳ ଫିଳ। ଏଇଠି ରାସ୍ତା ହେଇ ରାସ୍ତା ଅବଶ୍ୟ ଟିକେ ଟିକେ କରିଦେଲେଣି। ଏମିତି ରାସ୍ତାରେ ଆମେ ଯାଉଛୁ ନା ବଣୁଆ ଖେଳିବା ପାଇଁ। ତ ଚାଲ, ସେମିଫାଇନାଲ୍ ମ୍ୟାଚ୍ କେମିତି କ'ଣ ରହୁଛି, ମାଡ଼ ବି ଦେଖେଇବୁ, କିଏ କେମିତି କ'ଣ ବ୍ୟାଟିଂ କରୁଛି ସବୁ ଦେଖାହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓରେ ମଜା ନିଅନ୍ତୁ। କେଉଁ ଭିଡ଼ିଓର କେଉଁ ପାର୍ଟଟା ସମସ୍ତଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଛି କମେଣ୍ଟ କରିବେ। ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ବଣୁଆ ଫିଲ୍ଡରେ ଏଇଠି ଆମେ ସେମିଫାଇନାଲ୍ ଖେଳିବୁ ଏବେ। ସେଇଠି ଚାଲିଥିଲା ତାଙ୍କର ଆମର ରାଷ୍ଟ୍ରୀୟ ଗାନ ଚାଲିଥିଲା। ସ୍କୁଲ ପିଲାମାନେ ଆଜି ସବୁ, ଯେହେତୁ ଆମର ଜାନୁଆରୀ 26 ସମସ୍ତେ ଜାଣିଛନ୍ତି ରିପବ୍ଲିକ୍ ଡେ, ଆଉ ପାଳନ କରୁଛନ୍ତି ବଢ଼ିଆ। ଆମେ ଲିଟୁ ସାଙ୍ଗରେ ଯେଉଁଟାକି ଆମର ବିଲରେ ବିଲରେ ହେଇକି ପଳେଇ ଆସିଲୁ, ଏବେ ଠିକ୍ ପଡ଼ିଆରେ ପହଞ୍ଚିଛୁ। ବଟ୍ ପିଲା କେହି ଆସିନାହାନ୍ତି, କେବଳ ଡାଇମଣ୍ଡ 11 ଯେଉଁଟା ଆମେ ଖେଳିବୁ ଟିମ୍ ପିଲା କିଛି ଆସିଛନ୍ତି। ଏଠି ରହିଛି ସାଇଡ଼୍ ସ୍କ୍ରିନ୍, ଏଇଟା ରହିଛି ପିଚ୍, ଏପଟେ ରହିଛି ଦୁଇଟା ପାଭିଲିୟନ୍, ଆଉ ଏମିତି ରହିଛି ପଡ଼ିଆ। ଦେଖ, ଭଲ ଅଛି, ଖେଳିବା ପାଇଁ ବଢ଼ିଆ ଲାଗେ, କିନ୍ତୁ ପୁରା ଟାଙ୍ଗରା ଭୂଇଁଟା ଯେଉଁ କୁହନ୍ତି ସେମିତି। ଆଉ ଲିଟୁ ରେଡ଼ି? ୟେସ୍, ସିଏ ମାସ୍କ ଖୋଲିନି। ମାନେ ଟାଇମ୍ 10:30 ବେଳେ ଯାଇକି ଖରା ଦେଲା, 10:30ରେ ଯାଇକି ସୂର୍ଯ୍ୟ, ମୁଣ୍ଡ ଖରାପ। ଓକେ, ଚલો, ଷ୍ଟେ ଟ୍ୟୁନ୍। ଆମେ ସେପଟେ ଯିବା, ଟିକେ ବିସ୍କୁଟ ଫିସ୍କୁଟ ଖାଇନେବା, ତାପରେ ଆମେ କ୍ରିକେଟ ଖେଳିବା। ଆଉ ଆଜି ଏଇ ପବିତ୍ର ଦିନରେ ଆମର ଦୁଇଟା ଖୁସିର ଖବର, ଯେଉଁଟାକି ଆଜି ଆମେ ଏଇ ପବିତ୍ର ଦିନରେ ଦୁଇଟା ସେ ଗୋଟେ ସେମିଫାଇନାଲ୍ ଖେଳିବୁ, ଯଦି ଜିତିଲେ ତାହେଲେ ଫାଇନାଲ୍ ମ୍ୟାଚ୍ ଖେଳିବୁ। ଏଇଟା ଆମେ ବଣୁଆ ଫିଲ୍ଡରେ ଏବେ ପହଞ୍ଚିଛେ। ଆଉ ପହଞ୍ଚିକି ଏବେ ଆମର ୱାର୍ମ ଅପ୍ ଜାରି ରହିବ। ପିଲାମାନେ, ଡାଇମଣ୍ଡ ଇଲେଭେନର ପିଲା ପହଞ୍ଚି ଆସିଛନ୍ତି, ସେପଟେ ତାଙ୍କର ଭାଷଣ ଦିଆ ଚାଲିଛି।
ये खेल हर बार ऐसा ही इससे बेहतर होता रहेगा और एमएसपी रहे तो एमएसपी विकास की एक नए धारा को हमारे गांव में लेके आएगा। एमएसपी इतिमध्य
अच्छा, क्या नाम बता? अच्छा, मानस। ये खेलेगा सब आईपीएल में खेलेगा।
साथ ही साथ हमारे मुख्य अतिथि के साथ और सारे कई सारे तमाम अतिथि
एमएसपी 7 स्टार्ट।
ସାର୍।
हाथ मिलाने के जो कार्यक्रम है उसे निभाते हुए साथ ही साथ पहला सूट की किरदार भी अदा करेंगे।
ସରି ଭାଇମାନେ, ଆକ୍ଚୁଆଲି ସେଠି ଯେଉଁ ଆମର ସେମିଫାଇନାଲ୍ ମ୍ୟାଚ୍ର ବିବରଣୀ ଆଉ କିଛି ଦେଇପାରିଲିନି। ସେଠି ଗଲା ପରେ ଆକ୍ଚୁଆଲି ଆମର ବୋଲିଂ ହେଲା। ଫାଷ୍ଟ ବୋଲିଂ ବହୁତ ହିଁ ଖରାପ ହେଲା ଭାଇ। ତମମାନଙ୍କୁ କହିଦେଉଛି, ବୋଲିଂ ଏତେ ଖରାପ ହେଲା, 10 ଓଭରରେ ଆମେ 144, 145 ରନ୍ ଦେଇଦେଲେ। ମାନେ 145 ରନ୍ର ଟାର୍ଗେଟ୍, ମାନେ ଅପୋଜିଟ୍ ଟିମ୍ଟା ଆମକୁ 145 ରନ୍ର ଟାର୍ଗେଟ୍ ଦେଲା। ମାନେ ଆଉ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଲାନି, ବହୁତ ହିଁ ଖରାପ ଲାଗିଲା। ଯେଉଁଟାକି ପ୍ରଥମ ଓଭରରୁ ହିଁ, ପ୍ରଥମ ସ୍ପେଲ୍ରୁ ହିଁ, ଆମ ନୂଆ ବଲ୍ରେ, ଟେନିସ୍ ନିଭା ବଲ୍ରେ, ନୂଆ ବଲ୍ରେ ହିଁ, ମାନେ ଫାଷ୍ଟ ଓଭରରୁ ହିଁ ଏତେ ସର୍ଟ ବଲ୍, ଏତେ ଖରାପ ବୋଲିଂ ହେଲା। ଫାଷ୍ଟ ଓଭରରେ ହେଇଗଲା 22 ରନ୍, ସେକେଣ୍ଡ ଓଭରରେ ହେଇଗଲା 20 ରନ୍। ମାନେ 2 ଓଭରରେ, 10 ଓଭରିଆ, ମାନେ ଟି10 ଥିଲା, 10 ଓଭର ମ୍ୟାଚ୍ରେ 2 ଓଭରରେ ଆମେ ଦେଇଦେଲେ 42 ରନ୍ ହେଇଗଲା, 3 ଓଭରରେ 60 ପାଖାପାଖି ହେଇଗଲା। ବହୁତ ବେକାର ମ୍ୟାଚ୍ ହେଇଗଲା। ତାପରେ ମନ ହେଲାନି, କମ୍ବ୍ୟାକ୍ ବି କରିଥିଲେ। 144 ରନ୍ର, 145 ରନ୍ର ବିଶାଳ ଟାର୍ଗେଟକୁ ନେଇକି ଆମେ ପାଖାପାଖି ଅଲମୋଷ୍ଟ ହେଇଯାଇଥିଲା, 7 ରନ୍ରେ ଆମେ ହାରିଲେ। ଯେଉଁଟାକି ମଝିରେ ଆକ୍ଚୁଆଲି ଆମର ଦୁଇଟା ବ୍ୟାଟ୍ସମ୍ୟାନ୍ ଟିକେ ଫ୍ଲପ୍ ହେଇଗଲେ। ସେମିତି ତ କ୍ରିକେଟ୍ ଖେଳରେ ହୁଏ, ବଟ୍ ମନ ଦୁଃଖ ହେଲା ମ୍ୟାଚ୍ଟା, ସେମିଫାଇନାଲ୍ ମ୍ୟାଚ୍ଟା, ଯେଉଁଟାକି ସେମାନେ କେବେ ବି ଆମର ସାଙ୍ଗରେ ଯେଇଠି ବି ଖେଳିଥିଲେ, ସେ ଅପୋଜିଟ୍ ମାନେ ଅପୋନେଣ୍ଟ ଟିମ୍ଟା, ଅପୋଜିଟ୍ ଟିମ୍ଟା ଯେଇଠି ବି ଖେଳିଥିଲେ ଆମ ସାଙ୍ଗରେ ହାରିଥିଲେ। ବଟ୍ ମୋର ବ୍ୟାଟ୍ରୁ ଆସିଲି ଦୁଇଟା ହିଁ ସଟ୍ ବାଜିଲା, ଗୋଟେ ଛକା, ଗୋଟେ ଚାରି। ଚାରିଟା ବଲ୍ରେ ଖେଳିଥିଲି, ଚାରିଟା ବଲ୍ରୁ ଆଉ ଗୋଟେ ଭଲ ସଟ୍ଟା ମାରିଥିଲି, ବଟ୍ ଫିଲ୍ଡରଟା ଭଲ ଜଜମେଣ୍ଟ, ମତଲବ କ'ଣ, ଦୌଡ଼ିକି ବଢ଼ିଆ ଧରି ରନିଂ କ୍ୟାଚ୍ଟା ବଢ଼ିଆ ନେଲା। କରେଣ୍ଟ ବେଳେ ସଟ୍ଟା ଥିଲା। ବଟ୍ ଭିଡ଼ିଓ ତ କରି ହେଲାଣି, ବହୁତ ଦୁଃଖ ଲାଗୁଛି। ଚାଲ, ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, କ'ଣ କରିବା, ମ୍ୟାଚ୍ ହାରିଲେ ଏମିତି ହୁଏ। କାହିଁକିନା ସେମି ଫାଇନାଲ୍ 30,000 ଟଙ୍କା ଥିଲା ଭାଇ, ଫାଇନାଲ୍ ମ୍ୟାଚ୍ ବହୁତ ହି ବେକାର ଲାଗିଲା। ସୋ ସେମିଫାଇନାଲ୍ ଯେହେତୁ ହାରିଲୁ, ମୁଁ ଘରକୁ ପଳେଇ ଆସିଲି। ବାପା ମାନେ ଘରେ କେହି ନାହାନ୍ତି, ବାପା ବୋଉ ପଳେଇଛନ୍ତି, ଯାତ୍ରା ଗଲେ ସେପଟେ ମାମୁଁ ଘର ବୁଲିକି ଆସିବେ। ସୋ ଘରେ ମୁଁ ଏକା। ଏବେ ଗାଧୋଇ ପାଧେଇକି ଟିକେ ରେଷ୍ଟ ନେବି, କାହିଁକିନା ଆଉ ଜମା ଭଲ ଲାଗୁନି ୟାର। ମାନେ ହାରିଲା ପରେ ମ୍ୟାଚ୍ ଆକ୍ଚୁଆଲି ବହୁତ ବେକାର ଲାଗେ ନା। ସୋ ତୁମମାନଙ୍କୁ ଏଇଟା ହିଁ ଜଣେଇ ଦେଉଥିଲି, ମ୍ୟାଚ୍ଟା ଆମେ ହାରିଗଲୁ। ସୋ ଏନିୱେ, ଚାଲ, କ୍ରିକେଟ ଖେଳ ତ ଏମିତି ଗେମ୍ରେ ହିଁ ଏମିତି ହୁଏ। କ୍ରିକେଟ ବୋଲେ ଏନି ଗେମ୍ରେ ଏମିତି ହୁଏ, କେହି କେହି ଗୋଟେ ଜିତେ, କେହି ଗୋଟେ ହାରେ। ତ 2025ରେ ଏଇଟା ଆମର ଦ୍ୱିତୀୟ ଫାଇନାଲ୍ ହେବା କଥା, ବଟ୍ ହେଇପାରିଲାନି। ଗୋଟେ ସେଇଠି ଖେଳିଥିଲେ, ଏଠି ଗୋଟେ, ଦୁଇଟା, ହଁ ଦୁଇଟା। ବଟ୍ चलता है, कोई बात नहीं, ନେକ୍ସଟ ଟ୍ରାଏ କରିବୁ ଭଲ ଖେଳିବା ପାଇଁ। କିନ୍ତୁ ବୋଲିଂ ବହୁତ ଖରାପ ହେଲା, ସେଥିପାଇଁ ଆମେ ଫିର୍ ବି ବ୍ୟାଟିଂରେ ଠିକ୍ ଠାକ୍ ଥିଲା। ଆମେ 5 ଓଭରରେ ମାରିଥିଲେ 95, 95 ନା 90 ଏଇ ପରିକା। ଯାହା ହଉ, ଆଉ 5 ଓଭର ଦରକାର ହେଲା, 54 ରନ୍ ଦରକାର ଥିଲା। 95, ଆଉ 54 ରନ୍ ହେଇପାରିଲାନି। ଏନିୱେ, ଚାଲ, କିଛି ନାହିଁ। ଆଉ ଭଲ ଲାଗୁନି ୟାର ଭିଡ଼ିଓ ବନେଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।